ଅଛନ୍ତି ସମସ୍ତେ? ମୁଁ ତ ବହୁତ ବିନ୍ଦାସରେ ଅଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ପ୍ରଥମେ ଦେଖିପାରିବେ। ଆଉ କାଲିର ଭିଡ଼ିଓ ବୋଧେ ଆପଣମାନଙ୍କୁ ଭଲ ଲାଗିନଥିବ, ଆଉ କ୍ଷମା ଚାହିଁବି ସେଥିପାଇଁ। ତ ଫ୍ରେଣ୍ଡ, ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଖରେ ସେୟାର କରିବି, ସେଇଟା ହେଉଛି ଆମ ସଂସ୍କୃତି ଆଉ ପରମ୍ପରାକୁ ନେଇକି। ଆମର ପୂର୍ବପୁରୁଷ ଯେଉଁଟାକି ବାପା ଅଜା ଅମଳରୁ ଯେଉଁଟା ଆମେ ପାଳି ଆସୁଛେ, ଯେଉଁଟା ମାନି ଆସୁଛେ, ତାହାରି ଭିତରୁ କିଛି ଆପଣମାନଙ୍କୁ ଆଜି ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟା ହିଁ ଆମର ପରମ୍ପରା, ଯେଉଁଟାକି ଆମେ ମାନି ଆସୁଛୁ, ଆଗରୁ ମାନୁଥିଲୁ, ଏବେ ମାନୁଛୁ ଆଉ ଭବିଷ୍ୟତରେ ବି ମାନିବୁ। ତ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ଏପର୍ଯ୍ୟନ୍ତ ବି ଯଦି କେହି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ପ୍ୟାରା ସା ଲାଇକ୍ ଦେଇଦେବେ। ଲାଇକ୍ ଆଉ କମେଣ୍ଟରେ ଆମକୁ ଭିଡ଼ିଓ କରିବା ପାଇଁ ସହଯୋଗ ମିଳେ, ତ ଆଶା କରିବି ମୋତେ ସହଯୋଗ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବି ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଯାହା ବି ଆପଣମାନଙ୍କ ପାଖରେ ରଖିଛି, ତ ସେଇଟା ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟା ହେଉଛି ସାନ୍ତାଳୀ ସମ୍ପ୍ରଦାୟର ମାମଣେ ପୂଜା ଯେଉଁଟାକୁ କୁହାହୁଏ। ତ ଆମେ ସାଧାରଣତଃ ଜାହିରା ପୂଜା ବୋଲି ହିଁ କହିଥାଉ। ତ ଏଇ ପୂଜାରେ ମୁଁ ଯେତିକି ଜାଣିଛି, ଏଠି ନୂଆ ଧାନ ଅଣା ହୁଏ ଆଉ ନୂଆ ଧାନ ଘରକୁ ନିଆ ହୁଏ, ତାପରେ ଯାଇକି ନୂଆ ଧାନକୁ ବ୍ୟବହାର ହୁଏ। ତ ଏଇ ସମୟର ପୂଜାଟାକୁ ହିଁ ଏତିକି ବେଳେ କରାଯାଏ, ଯେଉଁଟାକି ତାଙ୍କର ସମସ୍ତେ ବହୁତ ଆନନ୍ଦର ସହିତ ଏହାକୁ ପାଳନ କରିଥାନ୍ତି। ଯେମିତିକି ଆମେ ନୂଆ ପର୍ବ, ଯେକୌଣସି ପର୍ବକୁ ବି ଗୋଟେ ନୂଆ ଡ୍ରେସ୍ ଆକାରରେ କି ପର୍ବକୁ ସମ୍ମାନ ଦେଇକି ଯେଉଁ ପାଳନ କରୁ, ଏଇଟା ବି ସେମିତି ଗୋଟେ ପର୍ବଠୁ କମ୍ ନୁହେଁ, ପର୍ବଠୁ ଆହୁରି ବହୁତ ଅଧିକ, ଅଧିକ କହିଲେ ବି କମ୍ ହେବ। ତ ଆପଣମାନେ ଏଠି ଦେଖିକି ହିଁ ଜାଣିପାରୁଥିବେ ଏ ପୂଜାରେ କେତେ ଇଣ୍ଟରେଷ୍ଟ ଆଉ ମାନେ ଯେମିତି ଲୋକ ସମାଗମ ହେଇକି ବି ୟାକୁ ମାନେ ଏନ୍ଜୟେବଲ୍ କୁହାହେଉଛି। ଆଉ ପ୍ରତ୍ୟେକଟି ଜିନିଷ ଟିକନିକ୍ ଭାବରେ ବହୁତ ସୁନ୍ଦର ଆକାରରେ ମାନେ ସଜେଇ ନେଇଛନ୍ତି। ଆଉ ନିଜକୁ ସଜେଇବା ପାଇଁ ମୋତେ ଏଇଠି ସବୁଠୁ ବେଶୀ ଭଲ ଲାଗେ ୟାଙ୍କ ଯେ ଯେକୌଣସି ଯେତେ ରାଗରୁଷ ଥାଉ, କିନ୍ତୁ ଏ ପୂଜାରେ ତାଙ୍କର ସମସ୍ତେ ହାତ ଧରା ଧରି, ଗାଁରେ ଯେମିତି ଆମେ ଚଳି ଆସୁଛୁ ଭାଇ ଭାଇ ପରମ୍ପରା ନେଇକି, ସେମିତି ଆକାରରେ ହିଁ ୟାକୁ ଆଗେଇ ନେଇଥାନ୍ତି ଆଉ ବହୁତ ସୁନ୍ଦର ଆକାରରେ ବି ସଜେଇଥାନ୍ତି ୟାକୁ। ଆପଣମାନେ ଯଦି ଆଖିରେ କେବେ ପାଖରୁ ଦେଖିଥିବେ, ତେବେ ତ ଭୁଲିବା କଷ୍ଟ ହେଇଯିବ, କାରଣ ଏଇଟା ବହୁତ ସୁନ୍ଦର ହିଁ ଲାଗେ ଆଉ ବହୁତ ଦେଖିବା ପାଇଁ ବି ଯେମିତି ହେଇଥାଏ। ତ ଆପଣମାନେ ଯେ ସିଚୁଏସନ୍ରେ ଗଲେ ବି ଆପଣଙ୍କ ମନ କିଣି ନେବ ସିଏ। ଆଉ ମୁଁ ତ ବହୁତ ଇଣ୍ଟରେଷ୍ଟେଡ଼ ଏଥିପାଇଁ। ଆଉ ଏହାର ବାଜା, ଏହାର ତାଳେ ତାଳେ ଯେଉଁ ନାଚ, ପ୍ରତ୍ୟେକଟା ଷ୍ଟେପ୍ ଏମାନଙ୍କର ବହୁତ ସୁନ୍ଦର ଲାଗେ। ତ ସେଇଥିପାଇଁ କୁହାଯାଏ କି ଆମେ ଦିଲ୍ ସେ ମୟୂରଭଞ୍ଜିଆ ଆଉ ଦିଲ୍ ସେ ଆଦିବାସୀ ହିଁ ଆମକୁ କୁହାଯାଏ। ସେଇଥିପାଇଁ ତ ଜାଣିନି କି ପାଇଁ କିଏ ଖରାପ ଆକାରରେ, କିଏ ଭଲ ଆକାରରେ ଏହାକୁ ଗ୍ରହଣ କରେ, କିନ୍ତୁ ଆମେ ଅନ୍ତରରୁ ଆଦିବାସୀ। ତ ସାଙ୍ଗମାନେ, ଏଇ ପୂଜା ବିଷୟରେ ମୁଁ ଯେତିକି ଜାଣିଛି ତ ଆପଣମାନଙ୍କୁ କହିଦେଲି ଆଉ ଜଣେଇ ବି ଦେଲି, ଯେତିକି ପାରିଛି ଆପଣମାନଙ୍କ ପାଖରେ ସେୟାର ବି କରିଲି। ତ ୟା ବିଷୟରେ ଅଧିକ ଜାଣିବା ପାଇଁ ମୁଁ ଆଉ ଜଣଙ୍କ ପାଖରୁ ଆପଣମାନଙ୍କୁ ଶୁଣେଇ ଦେବା ପାଇଁ ଚାହିଁବି। ତ ଆଶା କରିବି ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ତେବେ ଚାଲନ୍ତୁ, ଆଗେ ତାଙ୍କରି ମୁହଁରୁ ଆମେ ଶୁଣି ନେବା।
ଏଇଟା ହେଉଛି ଆମର ସାନ୍ତାଳ ସମ୍ପ୍ରଦାୟର ମା ମଳୟ ପୂଜା। ଏଠି ଆମର ମାରାଙ୍ଗ ବୁରୁ ଜାହେରା ଏଠି ପୂଜା ପାଆନ୍ତି ଏବଂ ଏଠି ଆମର ବହୁତ ଲୋକ ସମାଗମ ହୋଇଛନ୍ତି, ଯାହାଫଳରେ ବହୁତ ବହୁତ ଲୋକ ଏଠି ସମାଗମ ହୋଇକି ନାଟ ପ୍ରୋଗ୍ରାମ କରିକି ଆଉ ଆମେ ପୂଜାଟାକୁ ଉପଭୋଗ।
ତ ସାଙ୍ଗମାନେ, ଏଇଠି ଗୋଟେ କଥା ଆପଣମାନଙ୍କୁ କହି ରଖିବି ଯେ ବାଜାର ମାନେ ମନ ନିଶା ଏତିକି ଯେ ଏ ବାଜାଟା ଶୁଣିଲେ ଯେକୌଣସି ଲୋକ ବି ଯଦି ବେଶୀ ସମୟ ନୁହେଁ, 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ପୁରା ଏମିତି ନିଝୁମ ହେଇକି ଏକଲା ବସିକି ଦେଖୁଥିବ, ବାଜାର ଶୁଣୁଥିବ, ତେବେ ତ ତାର ନିହାତି ହାତ ଗୋଡ଼ ମୁଣ୍ଡ ଏମିତି ହଲିବାଟା ସ୍ୱାଭାବିକ। କାହିଁକିନା ଏଇଟା ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହିବି, କାରଣ ୟାର ବାଜା ସେତିକି ମନ ହିଁ କିଣି ନିଏ ଆଉ ବହୁତ ବହୁତ ଭଲ ବି ଲାଗେ। ତ ଜମା ଯିବା ପାଇଁ ହିଁ ଇଚ୍ଛା ହୁଏନି ଏଇଠୁ, ଯେମିତି ଚାହିଁଥିବେ ସେମିତି ଚାହିଁକି ହିଁ ରହିଯାଇଥିବେ। ଆଉ ୟାର ନିଶା ହିଁ ସେତିକି ଜୋର ଲାଗେ, ଧୀରେ ଧୀରେ ହେଲେ ବି ବହୁତ ଜୋର ଲାଗେ ନିଶା।
ତ ଯେଉଁଟାକି ମାନେ ଆପଣମାନେ ଏଇଠି ଦେଖୁଥିବେ, ମୁଁ ତ ଏଇଠୁ ଦେଖି ଫେରିଲା ବେଳକୁ ପୁରା ମାନେ ବେଳ ହିଁ ବୁଡ଼ି ଯାଇଥିଲା। ତ ଘରକୁ ଯେତିକି ଶୁଣାଯାଉଥିଲା, ପୁରା ରାତି ସାରା ନାଚ ହେଇଛି, କାରଣ ବାଜା ରାତି ସାରା ଶୁଣାଯାଉଥିଲା। ଯେତେବେଳେ ବି ଉଠିଛି ମୁଁ, ସେତେ ପର୍ଯ୍ୟନ୍ତ ଶୁଣାଯାଉଥିଲା। ତ ଏଇଟା ଯେମିତି ଆମେ 3-4 ଦିନ ଧରିକି ପର୍ବ ମାନିକି ଆସୁ, ଏମାନଙ୍କର ଏ ପୂଜା ବି ସେମିତି। ଏ ପୂଜାଟା ବେଶୀ ନହେଲେ ବି 3-4 ଦିନ ପାଖାପାଖି। ଏଇଟା ଆଜି ଯେଉଁ ହେଉଛି, ସେଇଟା ହେଉଛି ତ ସେ ଜାହିରାରେ ହେଉଛି, କିନ୍ତୁ ଘରକୁ ଆସିଲା ପରେ ସେ ଘରର ଇଏଟା ଆହୁରି ବଢ଼ିଯାଏ। ତ ଏମିତି ଧୀରେ ଧୀରେ ହେଇକି ତାପରେ କମି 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 ଆସେ, କାରଣ ଏଇଟା ଏବେ ଧାନ କଟା ସିଜନ୍, ଆଉ ଧାନ କଟା କାମ ପାଇଁ ସମସ୍ତେ ଲାଗିଯାଆନ୍ତି। ତ ଆପଣମାନେ କୁଆଡ଼େ ବି ଯାଆନ୍ତୁନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏଇଟା ଯେ ୟାଙ୍କର ଖପାରେ ଯେଉଁ ଫୁଲଟା ଥାଏ, ସବୁଠୁ ମନୋହର ଲାଗେ ସେଇଟା ଦେଖିବା ପାଇଁ, କାରଣ ଗୋଟେ ହାତରେ ଏମିତି ଧରାଧରି ହେଇକି ସମସ୍ତେ ହାତ ଛନ୍ଦାଛନ୍ଦି ହେଇକି ନାଚୁଥିବେ, ଆଉ ସେ ନାଚ ଭିତରେ ଗବାର ଫୁଲଟା ସବୁଠୁ ସୁନ୍ଦର ଦେଖାଯାଏ, ଯେଉଁଟାକି ବହୁତ ଭଲ ଲାଗେ। ଆଉ ଏ ନାଚଟାକୁ ସିଏ ଆହୁରି ବେଶୀ ଆକର୍ଷଣୀୟ କରିଥାଏ। ତ ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଏ ଭିଡ଼ିଓଟିରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଏଇଠୁ ଦେଖୁ ଦେଖୁ ମନେ ପଡ଼ିଲା, ଏମାନେ ଏଇଠୁ ବେଶୀ ନହେଲେ ବି 4-5ଟା ପାଖାପାଖି ଷ୍ଟେପ୍ରେ ନାଚି ସାରିଲାଣି, ଯେଉଁଟାକି ପ୍ରତ୍ୟେକ ଷ୍ଟେପ୍ ତାଙ୍କର ମୋତେ ବହୁତ ପସନ୍ଦ ଆସିଛି। ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ତ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ଏଇଠି ଗୋଟେ କଥା ପଚାରିବି ମୁଁ ଯେ ଆପଣମାନେ ଯଦି ଗ୍ରୁପ୍ ଡ୍ୟାନ୍ସ ଆକାରରେ ବି ଆମର ଅଲଗା କୌଣସି ନାଚ ନଚାଯାଏ, ତେବେ ଅତି କମ୍ରେ କେତେ ସମୟ ନାଚିପାରିବେ, ସେଇଟା ଆପଣମାନେ ଜାଣିପାରୁଥିବେ। କିନ୍ତୁ ଏଇ ନାଚରେ କିଛି ନାଚ ଅଛି ଯେଉଁଟାକି ଯେତେ ଝିଅ, ବୋହୂ, ମା, ମାଉସୀମାନେ ସମସ୍ତେ ନାଚୁଛନ୍ତି। ଏଇ ନାଚରେ କିନ୍ତୁ ଆପଣମାନେ ରାତି ସାରା, ଦିନ ସାରା ନାଚିଲେ ବି ଥକିବାର ପ୍ରଶ୍ନ ହିଁ ଉଠୁନି, କାରଣ ଏଇଟା ସେତିକି ସ୍ଲୋ ନାଚ ହିଁ ହୁଏ। ଆଉ ଗୋଟେ ଯେଉଁ ଏ ଭାଇ ଭାଇ ହେରିକା ସବୁ ନାଚୁଛନ୍, ଯେମିତି ବି ନାଚୁଛନ୍, ସେମାନେ ଏଇଟା ପ୍ରାୟତଃ ବେଶୀ ସମୟ ନାଚି ହେବନି, କିନ୍ତୁ ୟାର ମଜା ହିଁ କିଛି ଅଲଗା, ଯେଉଁଟାକି ଗ୍ରୁପ୍ ଡ୍ୟାନ୍ସ ଆକାରରେ ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏବେ। ତ ଏଇଟା ବେଶୀ ନହେଲେ ବି ମାନେ ବୟସର ତ କାହାରି ଫରକ ପଡ଼ୁନି, କିନ୍ତୁ ସମସ୍ତେ ସମାନ ଏନ୍ଜୟ କରୁଛନ୍ତି। ଯେମିତିକି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଛୋଟ ପିଲା ପାଖରୁ ଆରମ୍ଭ କରି ମା, ମାଉସୀ, ଭଉଣୀ, ଭାଇ ଯେତେ ସମସ୍ତେ ଅଛନ୍ତି। ଆଉ ଏଠି କାହାକୁ ମାନେ ବାର ବି ମାନେ ବାଛ ବିଚାର ବୋଲି କିଛି ନାହିଁ, ଯିଏକି ସମସ୍ତେ ସାଙ୍ଗ ହେଇକି ହିଁ ଏ ପର୍ବ ବା ଏ ଉତ୍ସବଟାକୁ ମାନେ ଆନନ୍ଦର ସହିତ ଆଗେଇ ନେଉଛନ୍ତି। ଆଉ ଏମିତି ଏମାନଙ୍କ ସହ ଏମାନଙ୍କୁ ଦେଖି ଦେଖିକି ଆଉ ଆପଣମାନଙ୍କ ସହ କଥା କହୁ କହୁ ବେଳ ବି ବୁଡ଼ିଗଲାଣି। ତେବେ ଫ୍ରେଣ୍ଡ, ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ, ଆଉ ଢେର ସାରା ଭଲ ପାଇବା ଆଶା କରିବି ଆପଣମାନଙ୍କ ପାଖରୁ। ଆଉ ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଲାଇକ୍ ତ ନିହାତି ଚାହିଁବି। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।